अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବାସ୍ ବାପାଙ୍କୁ ବଞ୍ଚେଇବା ପାଇଁ ତାଙ୍କ ଦେହରୁ ଛୁରୀ ବାହାର କରିଥିଲି। ହେଲେ ମୁଁ ସତ କହୁଛି ବୋଲି ଭାଗ୍ୟଙ୍କୁ କେମିତି ପ୍ରମାଣ ଦେବି? କେମିତି ପ୍ରଭୁ, କେମିତି? ଏବେ ବାସ୍ ତମେ ହିଁ ମତେ କିଛି ରାସ୍ତା ଦେଖାଅ।
ବିଚାରା ରେଖା ଶେଷରେ ଏଠି କାନ୍ଦି କାନ୍ଦି ଭଗବାନଙ୍କୁ ସାହାଯ୍ୟ ମାଗୁଛି, ହେଲେ ସେ ଜାଣିନି ଯେ ତା ପ୍ରାର୍ଥନା ମୋ କାନରେ ପଡ଼ିସାରିଛି। ଏବେ ଆଗକୁ କ'ଣ କରାଯିବ ସେଇଟା ମୁଁ ଡିସାଇଡ୍ କରିବି। ଭାଗ୍ୟଙ୍କ ମନରେ ତୋ ପାଇଁ ଯେତିକି ଟିକେ ଭରସା ଅଛି ନା, ମୁଁ ସେ ଭରସାକୁ ବି ଅଧିକ ଦିନ ରହିବାକୁ ଦେବିନି। ତାପରେ ସେ ତୋତେ ଘୃଣା କରିବେ ଯେ, ଏମିତି ଘୃଣା କରିବେ ଯେ ତୋ ମୁହଁ ଚାହିଁବା ପାଇଁ ବି ସେ ଇଚ୍ଛା କରିବେନି।
ମତେ ଲାଗୁଛି ଏବେ ବୋଧେ ବାସ୍ ଭାଗ୍ୟ ବାପାଙ୍କ କଥାକୁ ହିଁ ବିଶ୍ୱାସ କରିବେ। ବାପା ଯଦି ତାଙ୍କୁ ସବୁ କଥା କୁହନ୍ତି ତାହେଲେ ହୁଏତ ସେ ବୁଝିପାରିବେ ଯେ ମୁଁ ତାଙ୍କୁ କେବେ ବି ମିଛ କହିନି। ଆଉ ସେଇଦିନ ଯାଏ ମୁଁ ନିଶ୍ଚୟ ଅପେକ୍ଷା କରିବି। ହେ ପ୍ରଭୁ, ତମେ ବାସ୍ ମତେ ଏତିକି ଆଶୀର୍ବାଦ କର ଯେମିତି ଏସବୁ ପରିସ୍ଥିତିକୁ ମୁଁ ସାହସର ସହ ସାମ୍ନା କରିପାରେ।
ରେଖା କୁଆଡ଼େ ଗଲା? ସିଏ ଘରର ବଡ଼ ବୋହୂ ତ, ତେଣୁ ଠାକୁରଙ୍କୁ ପ୍ରଥମେ ସିଏ ଅବିର ଦବ।
ଆଜି ପରି ଦିନଟା କେବଳ ତମ ପାଇଁ ବର୍ବାଦ ହେଇଛି।
ସତ କଥା ହଉଛି ମୁଁ ନୁହଁ, ବରଂ ଦିଆ ବାପାଙ୍କୁ ମାରିବାକୁ ଚେଷ୍ଟା କରିଥିଲା।
କେବଳ ତମ ପାଇଁ ଆଜି ମୋ ବାପା ଏମିତି କଣ୍ଡିସନରେ ଅଛନ୍ତି। ମୋତେ ଆଜି ପରି ଦିନରେ ରେଖାଙ୍କୁ ଏସବୁ କଥା କହିବାର ନଥିଲା।
କ'ଣ ହେଲା ଭାଗ୍ୟ? ରେଖା କୁଆଡ଼େ ଗଲା? ସେ ତୋ ସହିତ ଆସିନି କାହିଁ?
ଆସିବ କେମିତି ଜେଜେ? ଭାଗ୍ୟ ତାକୁ ଯେତିକି କଥା ଶୁଣିକି ଆସିଛନ୍ତି ନା, ଏବେ ସେ ରୁମ୍ ଭିତରେ ବସି କାନ୍ଦୁଥିବ।
ଜେଜେ, ମୋ ଜାଣିବାରେ ତ ରେଖା ରୁମ୍ରେ ହିଁ ଥିଲେ।
ଆରେ କି ଅଦ୍ଭୁତ କଥା! ଆରେ ସିଏ ତ ତୋତେ ଡାକିବା ପାଇଁ ଗଲା, ଆଉ ତୁ ପଳେଇ ଆସିଲୁ, ମ୍ୟାଡାମ ଏପର୍ଯ୍ୟନ୍ତ ଆସିନାହାନ୍ତି। ହେ ଭଗବାନ, ଆରେ ସେ ମେହେନ୍ଦି ଦିନ ଭଳିଆ ଆଜି ମ୍ୟାଡାମ ଘର ଛାଡି କୁଆଡେ ପଳେଇ ନାହାନ୍ତି ତ?
ଆଜି ପରି ଦିନରେ ପିସିଙ୍କର ଏମିତି ଗୋଟେ କଥା ପୁଣି ଥରେ ଉଠେଇବା କ'ଣ ଦରକାର ଥିଲା କେଜାଣି?
କିଛି ତ ଗୋଟେ ହେଇଛି, ନହେଲେ ରେଖା ଭାଉଜ ଭାଗ୍ୟ ଭାଇଙ୍କ ସହିତ ଆସିନଥାନ୍ତେ କାହିଁକି?
ଭାଉଜ, ଏ ମ୍ୟାଡାମକୁ ଆଉ ଅପେକ୍ଷା କରିହବନି ମ। ଆରେ ଛୁଆମାନେ ଅପେକ୍ଷା କରିଛନ୍ତି, ପୂଜା ସରିଲେ ସେମାନେ ଟିକେ ହୋଲି ଖେଳିବେ। ତମେ ମୋ କଥା ମାନ ଭାଉଜ, ଠାକୁରଙ୍କ ପାଦ ତଳେ ତମେ ଅବିର ଚଢେଇ ଦିଅ।
ମୁଁ ଦେଇଦେବି।
ହଁ ମାଇଁ, ତମେ ଆଗ ଅବିର ଦେଇଦେଲ, ନହେଲେ ଆମର ହୋଲି ଖେଳିବା ପାଇଁ ଲେଟ୍ ହେଇଯାଉଛି।
ମା, ରେଖା ବୋଧେ କିଛି କାମରେ ରହିଯାଇଛି, ସେ ଆସିପାରିବନି ଏବେ। ଆପଣ ଯଦି କୁହନ୍ତି ମୁଁ ଠାକୁରଙ୍କ ପାଖରେ ଅବିର ଦେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।